ଶେଷରେ କହିଲେ ଥିଲା ଜଗବନ୍ଧୁ ପ୍ରଭୁ, ଆରେ ଜଞ୍ଜାଳ ଜାଳ ରଥ ଦେହେ ପତର। ରହିଲା ପୁଅ ଭକ୍ତ କହିଲା, ପ୍ରଭୁ, ଜଞ୍ଜାଳ ଜାଳ ରୂପରେ କଳି ବଗଳରେ ଯାଇ କଳି କବଳରେ ପଡ଼ିଯାଇଛି ଯିବ। ପରେ ଆସିବ କଣ କିରେ ପୁଅ କୃପା ସିନ୍ଧୁ? ଆରେ ଗତି ପଥ ମୁକ୍ତିଦାତା, ଗତି ପଥ ମୁକ୍ତିଦାତା, ବାହନ ତ ଖଗରେ, ବାହନ ତ। ଗରୁଡ଼ାସନରେ ପ୍ରଭୁ ବିରାଜମାନ କରି ସୂର୍ଯ୍ୟ ମଧ୍ୟ ପାତାଳପୁର ଭ୍ରମୁଛନ୍ତି। ପରେ ଆସିବ କଣ? ନ କହୁନା। ଆରେ ନାମ ତୋର ରଟ ଥାଉ, ନାମ ତୋର ରଟ ଥାଉ, ସଦା ତୋର ସୋନାରେ, ସଦା ତୋର ସଦା ତୋର। ଇଏ ହରିନାମର ମୂଲ୍ୟ କଣ ଆମ ନାରୀ ଦେଇପାରିବ କି ନାହିଁ? ଇଏ ନାମ ରଟିବା ପାଇଁ ଆମେ କେତେବେଳେ ଧାଇଁଛେ। କଣ ପାଇଁ? କହିଲା, ନାଶ କର ହୃଦୟର, ନାଶ କର ହୃଦୟର, ନାଶ କର ହୃଦୟର, ନାଶ କର ହୃଦୟର, ସେଇ ଦୁର୍ବାସନା, ସେଇ ଦୁର୍ବାସନା, ନାଶ କର ହୃଦୟର, ସେଇ ଦୁର୍ବାସନା, ସେଇ ଦୁର୍ବାସନା। ସଦାସଦା ପ୍ରଭୁଙ୍କର ନାମ କୀର୍ତ୍ତନ ମଗ୍ନ କରିବା। କାମ, କ୍ରୋଧ, ଲୋଭ, ମୋହ ଯାହା ଅଛି ଆଜ୍ଞା ସବୁ ଦୂରୀଭୂତ ହେଇଯିବ। ସରିଲା, ନା ସରିଲା। ଆରେ ଥକା ହୋଇ ଡାକ ଛାଡ଼େ, ଥକା ହୋଇ ଡାକ ଛାଡ଼େ, ଥକା ହୋଇ ଡାକ ଛାଡ଼େ, ଥକା ହୋଇ ଡାକ ଛାଡ଼େ, ନାଥ ହେ ଭୟ ହୋଇ ସଦା ବରମାଥ ହେ। ସଚେତ ଭକ୍ତ କହିଲା, ପ୍ରଭୁ, ମୁଁ ଯୋଉ ଅରଜ ଦରଖାସ୍ତ ଖଣ୍ଡେ ଲେଖିଲି କଣ ପାଇଁ? କହିଲା, ଜଗବନ୍ଧୁ ହେ, ମୋର ଏହି ଅରଜ। ଜଗବନ୍ଧୁ ହେ, ମୋର ଏହି ଅରଜ, ଜଗବନ୍ଧୁ ହେ। କଣ ଅରଜ କିରେ? ଆଜ୍ଞା କରିବ କରିଛି କରଜ କର ଖାରଜ। ଜଗବନ୍ଧୁ।
ହେଇଛି।
ହଁ।
କେତେ ପାପ କେତେ ପୁଣ୍ୟ କରିଛି ମୁଁ ଜାଣିପାରୁନି।
ନା।
ଜଣେ ଲେଖୁଛି।
କିଏ ସେ?
ତେଣୁ ଯେ କଣ ଖାରଜ କରିବ? ଆୟ ସମନ ଦଣ୍ଡରୁ ପର ଖାରଜ।
ଜଗବନ୍ଧୁ ହେ ମୋର ଘେନ ଜଗବନ୍ଧୁ ହେ, ଜଗବନ୍ଧୁ ହେ ବନ୍ଧୁ ଘେନ ଜଗବନ୍ଧୁ ହେ।
ଏକ ଦିନ ପରେ
ମଥୁରା ନଗରେ,
ଗୋପପୁର କଥା
ମନେ ବ୍ୟଥା, ଗୋପପୁର କଥା ମନେ ବ୍ୟଥା।
8 ବର୍ଷ ରହିଛି କହିଲେ, 12 ବର୍ଷ ଭୋଗ ହେଇଗଲେ ଦ୍ୱାରିକା ଫେରାଇଲେ ଭାଇ।
ଆଜ୍ଞା।
ମନେ ପଡ଼ିଯାଉଛି ବାଲ୍ୟକାଳ କଥା।
ହଁ।
ଆରେ ମାତା ଯଶୋବତୀ,
ପିତା କି କରନ୍ତି, ମାତା ଯଶୋବତୀ, ପିତା କି କରନ୍ତି,
ରାଧା ଅଷ୍ଟ ସଖୀ
କିପରି ଅଛନ୍ତି, ରାଧା ଅଷ୍ଟ ସଖୀ କିପରି ଅଛନ୍ତି,
ବୃନ୍ଦାବନେ
ସୁଖ।
ଯଶୋବତୀ ପିତା କି କରନ୍ତି? କରନ୍ତି ଗୋପ ଲୋକ। ରାଧା ଅଷ୍ଟ ସଖୀ ଆରେ କିପରି ଅଛନ୍ତି? ବୃନ୍ଦାବନେ ଥାଇ
ସୁଖ।
ବସି ଭାଳନ୍ତି ମୋହନ ଗୋପପୁର କଥା ମାନ କରୁଥିବେ ଗୋପ ଗୋପପୁର।
ହଁ ହଁ,
ମନମଧୁର ଭଗବାନ।
ହଉ ହଉ।
ମାତା ଯଶୋଦା।
ହଉ। ହଁ।
ଆରେ ଗଣ୍ଡେ ମାତ୍ର ତାହାଙ୍କ ଇଏ ପାଶରୁ
ଅନ୍ତର ହୋଇଲେ ହୁଅନ୍ତି
କାଳ ଗଲା।
ବହୁତ ଦିନ ହେଲାଣି।
କହିଲେ ପ୍ରଭୁ, ଆରେ ବନେ ଗଲେ ସହଜେ
ହଁ। ଚାହିଁ ରହିଥିବେ ମୋର ଆସିବା ମୋର ଆସିବା। ମୋର ଆସିବା।
କହିଲା ଗଲେ ମାସେ ଆସି ରହିଲି ମଥୁରା।
ହଁ।
ଆଜ୍ଞା।
ହଁ।
ହଁ ହଁ।
କଣ?
ବିଚାରନ୍ତି କିପରି ନା ନାହିଁ? କାହିଁକି? ନନ୍ଦ ଯଶୋଦାଙ୍କ ଧନ।
ମନ୍ଦ ବୁଦ୍ଧି ଆସୁ ଯେ, ମନ୍ଦ ବୁଦ୍ଧି ଆସୁ।
ବାରତା
କହି ତାଙ୍କ, ବାରତା କହି ତାଙ୍କ, ହୃଦ ଦୁଃଖ ନାଶୁ ଯେ, ହୃଦ ଦୁଃଖ ନାଶୁ।
ଭାର ବହୁତ ତାଙ୍କ ଧନ।
ହଁ ହଁ। ହଁ ହଁ। ହଁ ହଁ।
ଆଉ ମୋ ପ୍ରିୟ ବର୍ତ୍ତମାନ ରହିବନି।
ନାଇଁ ନାଇଁ।
ଆରେ ଦାରୁଣ
ରହିବ ଦାରୁଣ ରହିବ। ରହିବ ଦାରୁଣ ରହିବ। ରହିବ ଦାରୁଣ ରହିବ। ନବଦୀପ ଚନ୍ଦ୍ର ରୌରା।
ସଖୀ, କୀର୍ତ୍ତନର ଆଜି ଆରମ୍ଭ। ସଂସାର ବଡ଼ ଠାକୁର ଯୋଉ ଅନ୍ତର୍ଯାମୀ ନାଥ, ସେ ପ୍ରଭୁଙ୍କର ପାଦ ପଦ୍ମରୁ ଆଜି କରିବା।
ହଁ, ନିଶ୍ଚୟ ନିଶ୍ଚୟ।
ତାହେଲେ ଭକ୍ତଟି ଆଜି ଡାକିଲା କଣ?
କଣ ଡାକିଲେ?
ଡାକୁଛି, ହେ ଅନ୍ତର୍ଯାମୀ ପ୍ରଭୁ, ଆଉ କଣ ଜଣେଇବି ତୁମକୁ? ଆରେ ଅନ୍ତର୍ଯାମୀ ନାଥ ମନ କଥା ଜାଣ। ଭକ୍ତ ଆଜି ଚିନ୍ତା କରୁଛି, ମୋ ପ୍ରଭୁଙ୍କର ରୂପ କେମିତି?
କେମିତିଆ?
ଶୁକ୍ଳ ବର୍ଣ୍ଣ ଚତୁର୍ଭୁଜ ହରି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ହରି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ସଖୀ, ସେ ଅନ୍ତର୍ଯାମୀ ନାଥଙ୍କ ପାଦ ପଦ୍ମରେ ତ ମନ ଲଗାଇଛି। ସେ ପ୍ରଭୁ ମୋର କେମିତିଆ?
କେମିତିଆ?
ଭାବର ଠାକୁର। ଯଦି ଭାବରେ ଡାକିଛ, ପ୍ରଭୁ ମୋର ଶୁଣିବେ।
ହଁ।
ଆରେ ଭକ୍ତ ବାସ ଦଇତାରି ଅନାଦି ଅନନ୍ତ ହରି ହରି
ଅନାଦି ଅନନ୍ତ ହରି ଅନାଦି ଅନନ୍ତ ହରି।
କରୁଣା ବରୁଣା ଦୁଇ ପଦ ବିଷୟକୁ ଆଇଲା। ଆରେ ବୈକୁଣ୍ଠେ ବସି ଲକ୍ଷ୍ମୀ ଶ୍ରୀ ନାରାୟଣ, ଶ୍ରୀ ନାରାୟଣ, ବୈକୁଣ୍ଠେ ବସି ଲକ୍ଷ୍ମୀ ଶ୍ରୀ ନାରାୟଣ, ଶ୍ରୀ ନାରାୟଣ ଭଲା ଶ୍ରୀ ନାରାୟଣ, ରମ୍ୟକ ଦ୍ୱୀପବାସୀ ସୁଦର୍ଶନ, ସୁଦର୍ଶନ ଭଲା ସୁଦର୍ଶନ। ଧ୍ୟାନ ଦେବେ ଆଜି ବିଦ୍ୱାନ ମଣ୍ଡଳୀ। ବୈକୁଣ୍ଠପୁରରେ ପ୍ରଭୁ ମୋର ଆଜି ଅନନ୍ତ ଶୟନରେ ପଦ ସେବା କରୁଛନ୍ତି ମା ଲକ୍ଷ୍ମୀ, ପାଖରେ ଅଛନ୍ତି ପକ୍ଷୀରାଜ ଗରୁଡ଼, ସୁଦର୍ଶନ ଚକ୍ର ମହାରାଜ। ତାହେଲେ ଏହି ସମୟରେ ଆଜି ହେଲା କଣ? ପକ୍ଷୀରାଜଙ୍କ ମନରେ ଆଜି ଅନେକ ପ୍ରଶ୍ନ। ବହୁତ ଦିନରୁ ଭାବିଲେଣି ପ୍ରଭୁଙ୍କୁ ପଚାରିଦେବେ,
ସମୟ ପାଉନଥିଲେ, ଆଚ୍ଛା।
ପଚାରି ପାରୁନାହାନ୍ତି। ତାହେଲେ ପ୍ରଭୁଙ୍କର ଆଜି ଦେଖିକି ଏଇ ଅବସ୍ଥାରେ ଆଜି ପଚାରିଦେଲେ।
କଣ ପଚାରିଲେ?
କଣ ପଚାରିଲେ ଆଜି?
କଣ ପଚାରିଲେ?
ଆରେ ତ୍ରିପୁରେ ବୁଲ ଗୋଲକ ବିହାରୀ, ତ୍ରିପୁରେ ବୁଲ ଗୋଲକ ବିହାରୀ, ଯହିଁ ଦେଖେ ତହିଁ ଭକ୍ତ ତୁମରି, ଯହିଁ ଦେଖେ ତହିଁ ଭକ୍ତ ତୁମରି, ଭକ୍ତଙ୍କ ମଧ୍ୟରେ କେ ଅଟେ ଶ୍ରେଷ୍ଠ, କେ ଅଟେ ଶ୍ରେଷ୍ଠ, କେ ଅଟେ ଶ୍ରେଷ୍ଠ, ସମସ୍ତଙ୍କ ମଧ୍ୟେ ଅଟେ ବରିଷ୍ଠ, ଅଟେ ବରିଷ୍ଠ, ସେ ଅଟେ ବରିଷ୍ଠ। ପକ୍ଷୀରାଜ ଆଜି ପଚାରିଦେଲେ, କହୁଛନ୍ତି ହେ ଅନ୍ତର୍ଯାମୀ ନାଥ, ତିନି ଭୁବନରେ ଆପଣଙ୍କର ତ କୋଟି କୋଟି ଭକ୍ତ, ଏତେ ଭକ୍ତ ମଧ୍ୟରେ ଆପଣଙ୍କ ଶ୍ରେଷ୍ଠ ଭକ୍ତ କିଏ?
କିଏ?
ଖାଲି ଶ୍ରେଷ୍ଠ ନୁହଁ, ସବୁଠୁ ବଳଶାଳୀ ଭକ୍ତ କିଏ? ଏକଥା ଯେତେବେଳେ ପ୍ରଭୁ ମୋର ଶୁଣିଲେ, ପ୍ରଭୁ ଆଜି ହସୁଛନ୍ତି। ଆରେ ଶୁଣିନ ଶ୍ରୀ ହରି ହସ ହସରେ, ହସ ହସରେ ଭଲା ହସ ହସରେ, ଆସନ୍ତି ପ୍ରଭୁ ଶ୍ରୀ ରଙ୍ଗ ଧରେ, ବଡ଼ ଭକ୍ତ ମୋହର ହନୁମାନ, ହନୁମାନ ଭଲା ସେ ହନୁମାନ, ଗୁଣ ଶ୍ରେଷ୍ଠ ସେ ବଳିଆନ, ସେ ବଳିଆନ ଭଲା ସେ ବଳିଆନ। ପ୍ରଭୁ ମୋର ହସିଦେଲେ, କହୁଛନ୍ତି ହେ ପକ୍ଷୀରାଜ, ଏ ଯେତେ ଭକ୍ତ ଅଛନ୍ତି ତିନି ଭୁବନରେ, ମୋର ଶ୍ରେଷ୍ଠ ଭକ୍ତ ହଉଛନ୍ତି ହନୁମାନ। ଏକଥା ଯେତେବେଳେ ଆଜି ଶୁଣିଦେଲେ, ମନ ଆଜି ଦୁଃଖ ହେଇଗଲା ପକ୍ଷୀରାଜଙ୍କର। କହିଲେ ପ୍ରଭୁଙ୍କୁ ଆଜି ତିନି ଭୁବନ ମୁଁ ପୃଷ୍ଠରେ ବୁଲଉଛି, ପ୍ରଭୁ ମୋ ନାଁ ନେଲେ ନାହିଁ।
ବୁଲାଉଛି,
ଖାଲି କଣ ପକ୍ଷୀରାଜଙ୍କର ମନ ଦୁଃଖ ହେଲା? ଆଜି ପାଖରେ ବସିଥିଲେ ସୁଦର୍ଶନ ଚକ୍ର ମହାରାଜ।
କହିଲେ?
ଚକ୍ର ଆଜି ମନ ଦୁଃଖ ହେଇଗଲା। କହୁଛନ୍ତି ପ୍ରଭୁ ଆଜି ଯେତେ ଅସୁରକୁ ମାରିଛନ୍ତି, ମାରିଛି ଯାଇକି କିଏ?
କିଏ ସେ? ମୁଇଁ ଆଜ୍ଞା।
ମୁଁ ଯାଇକି ମାରିଛି। କିନ୍ତୁ ଏଥିରେ ବଳଶାଳୀ ଭକ୍ତ କଥା ପଡ଼ିଲା, ଶ୍ରେଷ୍ଠ ଭକ୍ତ କଥା ପଡ଼ିଲା,
ମୋ ନାଁ ନାହିଁ ଆଜ୍ଞା।
ନା, ଚକ୍ର ଆଜି ମନେ ପକେଇ ଦଉଛନ୍ତି।
କଣ ମନେ ପକେଇଲେ?
କାହାକୁ ଉଦ୍ଧାର କରୁଥିଲେ?
କାହାକୁ?
ଦେଖିଲେ ଆଜି ଭଞ୍ଜ କବି ଚକ୍ର କେମିତି ଉଦ୍ଧାର କଲେ?
କଣ ଲେଖିଲେ? କେମିତି?
ଆରେ ମାଗୋ ଉଦ୍ଧାର କର ହେ ଶରଣ ମୁଁ ତୁମ୍ଭ ପାଦ।
ପଠେଇଥିଲ।
ଏ କଥା ଯେତେବେଳେ ଭାବୁଛି ଚକ୍ର ମନରେ, ପ୍ରଭୁ ମୋର ଆଜି ହସୁଛନ୍ତି। ପ୍ରଭୁ ହଉଛନ୍ତି ଅନ୍ତର୍ଯାମୀ ନାଥ, ସବୁ ସହିବେ, ପ୍ରଭୁ କାର ଗର୍ବ ସହିବେ ନାହିଁ। ଆରେ ଅନ୍ତର୍ଯାମୀ ନାଥ। ଅନ୍ତରେ ଶୁଣିଲେ ତିନି ବଡ଼ ବର୍ତ୍ତମାନ। ଗର୍ବ ଅହଙ୍କାର ନାହିଁ ବୈକୁଣ୍ଠ ଭୁବନ।
ତୁ ପରା କହିଥିଲୁ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ।
ହଁ, କହୁଥିଲି।
ଆମେ ତ ଶ୍ରୀକ୍ଷେତ୍ରରେ ପହଞ୍ଚି ଗଲୁଣି।
ସତରେ?
ତତେ କିଛି ଦେଖାଯାଉଛି କି?
ନାଇଁ ନାଇଁ।
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ,
ହଉ ହଉ।
କି ଶୋଭା ଦିଶୁଛି ଚକା ନୟନ।
ବଡ଼ ଦାଣ୍ଡକୁ ଥରେ ଚାରେ ମନ, କି ଶୋଭା ଦିଶୁଛି ଚକା ନୟନ।
ବଡ଼ ଦାଣ୍ଡକୁ ଥରେ ଚାରେ ମନ, କି ଶୋଭା ଦିଶୁଛି ଚକା ନୟନ।
ବଡ଼ ଦାଣ୍ଡକୁ ଥରେ ଚାରେ ମନ, କି ଶୋଭା ଦିଶୁଛି ଚକା ନୟନ।
ବଡ଼ ଦାଣ୍ଡ ଏଠି ଭକ୍ତ ତାଙ୍କ ରୁଣ୍ଡ।
ଏଇ ସେ ବଡ଼ ଦାଣ୍ଡ ଏଠି ଭକ୍ତ ତାଙ୍କ ରୁଣ୍ଡ।
ଏଇ ସେ ବଡ଼ ଦାଣ୍ଡ ଏଠି ଭକ୍ତ ତାଙ୍କ ରୁଣ୍ଡ।
ଏଇ ସେ ବଡ଼ ଦାଣ୍ଡ ଏଠି ଭକ୍ତ ତାଙ୍କ ରୁଣ୍ଡ।
ପାପ ତାପ ସବୁ ଏଠି ହୁଏ ଖଣ୍ଡ ଖଣ୍ଡ।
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 ଆଲୋ ସଇ, ତତେ କିଛି ଶୁଭା ଯାଉଛି କି?
କିଛି ଶୁଭା ଯାଉନି।
ହରି ବୋଲ।
ଯା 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 ଯା।
ହରି ବୋଲ।
ଯା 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 ଯା।
ହରି ବୋଲ ହୁଳହୁଳି ମଙ୍ଗଳ କର।
ଶୋଭା ଦିଶୁଛି ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଚାରେ ମନ, ଚାରେ ମନ, କି ଶୋଭା ଦିଶୁଛି ଚକା ନୟନ।
ତିନି ରଥରେ ବିଜେ ତିନି ଗୁଣାତୀ,
ପରେ ଗୋଟେ ପୂର୍ତ୍ତି ପାଳନ କରାଯିବ। ମାଙ୍କର 50 ବର୍ଷ, 48 ବର୍ଷରେ ପାଦ ଦେଲେଣି। ତେଣୁ 48 ବର୍ଷ ଅତିବାହିତ କରିଦେଣି ମାଙ୍କ ପୀଠରେ ହରିନାମରେ। କିଛି ଅନୁଭୂତି, କିଛି ଆଶା ଅଭିଳାଷ ମଧ୍ୟ ଅଛି। କହିବାର କଥା ହେଉଛି, ମାଙ୍କ ପୀଠରେ କ'ଣ କହିବା? ମା ତ ଘଣ୍ଟ ଘୋଡ଼େଇ ରଖିଛନ୍ତି, ମାତ୍ର ଏଇ ପେଣ୍ଡାଲ 4 ହାତ ବଢ଼ିଛି, ଆଗକୁ କେତେ ବଢ଼ିବ? ତେଣୁ ମା ଏବଂ ବାବା ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ। ମାଙ୍କୁ ପଦେ ଡାକି ଆମେ ଆମ କର୍ତ୍ତବ୍ୟ ପଥରେ ଯିବା। ମା ଗୋ ମା ଜାଗୁଳାଇ, ଦେବୀ ମା ଭବାନୀ,
ମା ଗୋ ମା ଜାଗୁଳାଇ, ଦେବୀ ମା ଭବାନୀ, ମା ଗୋ ମା ଜାଗୁଳାଇ।
ମଙ୍ଗଳମୟୀ ମା,
ମଙ୍ଗଳମୟୀ ମା,
ଭୟ।
ଦାୟିନୀ, ମା ଗୋ ମା ଜାଗୁଳାଇ, ଦେବୀ ମା ଭବାନୀ, ମା ଗୋ ମା ଜାଗୁଳାଇ।
ଶାନ୍ତିର ପରବାରେ
ବାହିନେ ଉତରଣୀ, ଶାନ୍ତିର ପାରାବାରେ ବାହିନେ ଉତରଣୀ।
ସଙ୍କଟେ ତୁମ ନାମ
ସହାୟତା ଜନନୀ, ସଙ୍କଟେ ତୁମ ନାମ ସହାୟତା ଜନନୀ।
ଅଭୟ ବରଦାୟିନୀ,
ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଧନ ମାଗୁ ନାହିଁ, ମାଗେ ତବ ଶ୍ରୀଚରଣ ହେ ନାରାୟଣ, କାଠ ପାଷାଣ ନାରାୟଣ ହେ ନାରାୟଣ, କାଠ ପାଷାଣ ନାରାୟଣ।
ସଭା ତଳେ
ଦ୍ରୌପଦୀ ଥିଲା ଗୁରୁ ସଭା ତଳେ, ଦ୍ରୌପଦୀ ଥିଲା।
କୋଟି ବସ୍ତ୍ର
ଦେଇ ଲଜ୍ଜା ନିବାରିଲା, କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରିଲା।
ଲଜ୍ଜା କଲ
ନାରାୟଣ, କାଠ ପାଷାଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ
ନାରାୟଣ
କାଠ ପାଷାଣ ନାରାୟଣ।
ଜଣେ ନାରାୟଣୀ ରୂପେ ଅମ୍ବିକେ ଠାକରେ ତଥାପି
ନାଭି ନାନା କର୍ତ୍ତବ୍ୟ ପଞ୍ଚଦେବ ନାମ ଶୋଭେ।
ନଳେ ବିଷ୍ଣୁ ଥଳେ ବିଷ୍ଣୁ କୀଟ ପତଙ୍ଗାଦି ବିଷ୍ଣୁ
ଅନ୍ତର ବିଷ୍ଣୁ ବାହ୍ୟ ବିଷ୍ଣୁ
ହରେ ନାମ ହରେ ନାମ ହରେ ନାମ କେବଳ କଳ ନାଶବ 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 ଗତି।
ନାରାୟଣ।
ପୁଣ୍ୟ ସ୍ରୋତେ ନଳ ରାଜା, ପୁଣ୍ୟ ସ୍ରୋତେ ଯୁଧିଷ୍ଠିର, ପୁଣ୍ୟ ସ୍ରୋତେ ବଜେ ବିଶ୍ୱ, ପୁଣ୍ୟ ସ୍ରୋତେ ଜନାର୍ଦ୍ଦନ।
ନାରାୟଣ କାଠ ପାଷାଣ ନାରାୟଣ ନାରାୟଣ, କାଠ ପାଷାଣ ନାରାୟଣ।
ସଚେତନ ବିଦ୍ୱାନ ମଣ୍ଡଳୀ, ସେଦିନ ଦ୍ରୌପଦୀ ଡାକିଥିଲା, ନିଜ ଉପରେ ଆସ୍ଥା ଥିଲା, ବିଶ୍ୱାସ ଥିଲା। ପଞ୍ଚ ସମୟକେ ଆଗ ବିବସ୍ତ୍ର ହେଉଛନ୍ତି, ମନରେ ଦମ୍ଭ ଥିଲା, ମୋର ଭୀମ ଅଛି, ଯୁଧିଷ୍ଠିର ଅଛି, ନକୁଳ ଅଛି, ଅର୍ଜୁନ ଅଛି, ଏମାନେ ନିହାତି ରକ୍ଷା କରିବେ। କିନ୍ତୁ ସେମାନେ ତ ବଶ ହୋଇଯାଇଥିଲେ, ଦ୍ରୌପଦୀକି ରକ୍ଷା କରିପାରିଲେ ନାହିଁ। ଦ୍ରୌପଦୀ ଯତ୍କିଞ୍ଚ ନିଜ ଉପରେ ବିଶ୍ୱାସ ରଖିଲା, ତାହା ଚାଲିଗଲା। ଦୁଃଶାସନ ତ ବସ୍ତ୍ର ବିବସ୍ତ୍ର କରୁଛି, ତଥାପି ଭାରତୀୟ ନାରୀ ଯେହେତୁ ଦ୍ରୌପଦୀ ନିଜ ଉପରେ ଆଉ ବିଶ୍ୱାସ ରଖିପାରିଲା ନାହିଁ, ଦୁଇ ହାତ ଟେକିଦେଲା, ଉଲଗ୍ନ ଶରୀର, ପ୍ରଭୁକୁ ନିନ୍ଦା ଲାଗିଲା। ପ୍ରଭୁ କଣ କଲେ ନା ଅନନ୍ତ ବସ୍ତ୍ର ଫେଡ଼ିଦେଲେ। ତେଣୁ ସେଇପରି ଗୋଟେ ମାଙ୍କ ପିଠିରେ ଆଜି ନାମ, ଆଉ ଜଣେ ଥିଲେ ସେମିତି ରାଧାରାଣୀ। ଆଉ ଏକ ଦିନେ ରାଇ ଚନ୍ଦ୍ରସେନ ପୁରେ, ଏକ ଦିନେ
ଚନ୍ଦ୍ରସେନ ପୁରେ
କୃଷ୍ଣ କଥା ଭାବି ମନେ
ରେ ଓ କଥା ଭାବି ମନେ।
ଆସନ ବସନ ଲାଗୁଛି ଏ କାହା ଲାଗି ଗୋପେ ବାଜୁଛି ବାଜଣା,
କାହା ଲାଗି ଗୋପେ ବାଜୁଛି ବାଜଣା,
ବାଜୁଛି ନାମରେ ମୋର,
ବାଜୁଛି ନାମରେ ମୋର।
ଚଣା ସୁଧା ମଧୁ ଚଖାଇଲ ବନ୍ଧୁ,
ଚଣା ସୁଧା ମଧୁ ଚଖାଇଲ ବନ୍ଧୁ,
କରିଦେଲ ସାତ ପର,
କରିଦେଲ ସାତ ପର।
ଦୂତୀ କର ଧରି ଭାସେ ଜବାଧାରୀ,
କର ଧରି ଭାସେ ଜବାଧାରୀ।
ଶୁଣଲ ପ୍ରାଣ ମିତଣୀ,
ଶୁଣଲ ପ୍ରାଣ ମିତଣୀ।
ଏ ବ୍ରଜ ବଜାରେ ନ ଯାଏ ଲଜ୍ଜାରେ,
ବଜାରେ ନ ଯାଏ ଲଜ୍ଜାରେ,
କଲା ମୁରଲି ପାଣି,
କଲା ମୁରଲି ପାଣି।
ସଖିଲୋ, ଏ କଳଙ୍କିତ ଜୀବନ ମୁଁ ଆଉ ରଖିବି ନାହିଁ। ମୋ ଶ୍ୟାମ ବନ୍ଧୁ ଟିକେ ମୋ ଦୁଃଖ ଜଣାଇଦବୁ। ଶ୍ୟାମ ବନ୍ଧୁଙ୍କୁ କହିବୁ ଯାଇ,
ବନ୍ଧୁକୁ କହିବୁ ଯାଇ,
ପୁରେ ଆସିବେ କଳା କହ୍ନାଇ,
ପୁରେ ଆସିବେ କଳା କହ୍ନାଇ।
ନ ଆସିଲେ ବନ୍ଧୁ ପରାଣ
ନ ଆସିଲେ ବନ୍ଧୁ ଖାଇବେ ଜର।
କରି କହୁଅଛି ମୁଇଁ,
ସତ୍ୟ କରି କହୁଅଛି।
ରାଧାରାଣୀ କହୁଛନ୍ତି, ସଖିଲୋ, ଏ ଗଳା ମାଳି ମୋର ନିଅ ଗିରିଧର ଗଳେ ଲଗାଇ ଦିଅ ସଜନୀ ଲୋ। ତାଙ୍କୁ
ପୁରକୁ ବିଜେ କରା ସଜନୀ ଲୋ, ତାଙ୍କୁ ପୁରକୁ ବିଜେ କରା ସଜନୀ ଲୋ,
ମୋ ଗଳାର ହାର ନ ଆସିଲା ଦିନୁ
ସେ ଅନ୍ଧାର
ବଉଳା ଲୋ, ମୋତେ
କରିଦେଲେ ସାତ ପର ବଉଳା ଲୋ,
କରିଦେଲେ
ସାତ ପର ବଉଳା ଲୋ, ମୋତେ କରିଦେଲେ ବଉଳା ଲୋ।
ରାଇର ବଚନ ଶୁଣି ଦୂତୀ ସହଚରୀ,
ରାଇର ବଚନ ଶୁଣି ଦୂତୀ ସହଚରୀ,
ମନ୍ଦିରେ ଗମନ କଲା ମାଳା କରେ ଧରି,
ମନ୍ଦିରେ ଗମନ କଲେ ମାଳା କରେ ଧରି।
ନନ୍ଦର ମନ୍ଦିରେ ଯାଇ ପ୍ରବେଶି ସତ୍ୱର,
ନନ୍ଦର ମନ୍ଦିରେ ଯାଇ ପ୍ରବେଶି ସତ୍ୱର।
କର ଯୋଡ଼ି ଜଣାଇଲା ରାଇର ଖବର,
କର ଯୋଡ଼ି ଜଣାଇଲା ରାଇର ଖବର।
ଏଣେ ମଦନ ଆରତି ସେ ଶ୍ୟାମ ଘନ,
ଆରତି ସେ ଶ୍ୟାମ ଘନ।
ଆକୁଳେ ମୋର ମଦହେ ଆକୁଳେ ପରାଣ,
ଆକୁଳେ ମୋର ମଦହେ ଆକୁଳେ ପରାଣ।
ମନେ ଭାବେ ଅସ୍ତାଚଳେ ହୋଇଲ କରବି,
ମନେ ଭାବେ ଅସ୍ତାଚଳେ ହୋଇଲ ରବି।
ଭେଟିବେ ଯାଏ ମୋ ପ୍ରାଣ ବାନ୍ଧବୀ,
ଯାଏ ମୋ ପ୍ରାଣ ବାନ୍ଧବୀ।
ସମୟ ଦିବାକର ଖଣ୍ଡିଲେ ହରି
ଚୂଳ ସେ ମଣ୍ଡିଲେ ହରି ଚୂଳ।
ଧରାରେ ରଜନୀ ରାଣୀ
ହେଲେ ପ୍ରବେଶ, ଧରାରେ ରଜନୀ ରାଣୀ ହେଲେ ପ୍ରବେଶ।
ରାଧାରାଣୀଙ୍କ ପୁରକୁ କୃଷ୍ଣ ଭଗବାନ ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ରାଧାରାଣୀଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ସେହି ବରଜ ସୁନ୍ଦର ବରଜ